କବିସୂର୍ଯ୍ୟନଗର ହିଣ୍ଡଳ ଗ୍ରାମରେ ଜଣେ ଯୁବକଙ୍କ ଠାରୁ ମୋବାଇଲ ଟାୱାର ବସାଇଦେବା ନାମରେ ଠକେଇ ସୂଚନା। ସାରା ରାଜ୍ୟରେ ଅନଲାଇନ୍ ଠକେଇ ଏବେ ଜୋରଦାର ଚାଲି ରହିଥିବା ବେଳେ ଅନଲାଇନ୍ ଠକାମିରୁ ବର୍ତ୍ତିବା ପାଇଁ ରାଜ୍ୟ ତଥା ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଲୋକଙ୍କୁ ବହୁବାର ସଚେତନ କରାଯାଉଛି। ତଥାପି ଆଜିର ଯୁବପିଢ଼ିମାନେ ଏହି ଅନଲାଇନ୍ ଠକେଇର ଶିକାର ହେଉଥିବା ଘଟଣା ସାମ୍ନାକୁ ଆସୁଥିବା ବେଳେ ସେମିତି ଏକ ଘଟଣା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ହିଣ୍ଡଳ ଗ୍ରାମରେ ଘଟିଥିବା ସୂଚନା ମିଳିଛି। ଏହି ହିଣ୍ଡଳ ଗ୍ରାମର ଜନୈକ ଯୁବକ ନିଜ ଜମିରେ ମୋବାଇଲ ଟାୱାର ବସାଇଦେବା ପାଇଁ ଫୋନ୍ କଲ୍ ପାଇଁ ଅନଲାଇନ୍ ମାଧ୍ୟମରେ 60,000 ଟଙ୍କା ଠକେଇ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ଥାନାରେ କୌଣସି ଏତଲା ହୋଇନଥିବା ସୂଚନା ମିଳିନଥିବା ବେଳେ ଏଥିରୁ ନିବୃତ୍ତ ରହିବା ପାଇଁ ଆଜିକାର ଯୁବ ସମାଜକୁ ଆମ ପକ୍ଷରୁ ନିବେଦନ କରାଯାଉଛି। Bureau report, KTV.